ପଦ୍ମକେଶରୀପୁର ପୁଣି ଥରେ ଅଶାନ୍ତ ହୋଇଛି। ଭୁବନେଶ୍ୱରର ପଟିଆର କେଳାସାହିରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ଗୋଷ୍ଠୀ ସଂଘର୍ଷରେ 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ପୁଣି ଅଶାନ୍ତ ହେଲା ପଦ୍ମକେଶରୀପୁର। ପଟିଆ କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଘଟଣାସ୍ଥଳରେ। ପଦ୍ମକେଶରୀପୁରରେ ବୋମାମାଡ଼ ପରେ ସ୍ଥିତି ଉପରେ ଆୟତ୍ତ ଆଣିବା ପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। କେଳାସାହିରେ ବୋମାମାଡ଼ ପରେ ପୋଲିସ ମୁତୟନ ହୋଇଛନ୍ତି। ପଟିଆର ପଦ୍ମକେଶରୀପୁର ପୁଣି ଥରେ ଅଶାନ୍ତ ହୋଇଛି। ପଦ୍ମକେଶରୀପୁରରେ ବୋମାମାଡ଼ ପରେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ବୋମାମାଡ଼ ପରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ପଦ୍ମକେଶରୀପୁର ପୁଣି ଥରେ ଅଶାନ୍ତ ହୋଇଛି। କିଛି ମାସ ପୂର୍ବରୁ ପଦ୍ମକେଶରୀପୁରରେ ପୁଣି ଥରେ ଦେଖିବାକୁ ମିଳିଥିଲା ସେଇଭଳି ଗୋଷ୍ଠୀ ସଂଘର୍ଷର ଘଟଣା ଏବଂ ବହୁ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପଦ୍ମକେଶରୀପୁର ସେବେ ଅଶାନ୍ତ ରହିଥିଲା, ଯାହାପରେ ଜନଶୂନ୍ୟ ହୋଇଯାଇଥିଲା ଏହି ଅଞ୍ଚଳ। ତେବେ ପଦ୍ମକେଶରୀପୁରରେ ପୁଣି ଥରେ ବୋମାମାଡ଼ର ଘଟଣା ଦେଖିବାକୁ ମିଳୁଛି ଆଉ ପୋଲିସ ମୁତୟନ ହୋଇଛନ୍ତି ଘଟଣାସ୍ଥଳରେ। ଦୁଇ ଗୋଷ୍ଠୀ ମଧ୍ୟରେ ଯେବେ ସଂଘର୍ଷ ଘଟିଛି, ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ପଦ୍ମକେଶରୀପୁରରେ ବୋମାମାଡ଼, 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ତେବେ ପଦ୍ମକେଶରୀପୁର ଏଭଳି ସ୍ଥିତି ପରେ ଘରୁ କାହାକୁ ବାହାରିବା ପାଇଁ ମନା କରାଯାଇଛି। ପୋଲିସ ପକ୍ଷରୁ ଘରୁ କାହାକୁ ବି ବାହାରିବା ପାଇଁ ମନା କରୁଛନ୍ତି ପୋଲିସ। ଏଇଭଳି ସ୍ଥିତି ରହିଛି। ଗୋଷ୍ଠୀ ସଂଘର୍ଷ ପରେ ପରିସ୍ଥିତି ଅଶାନ୍ତ ରହିଛି, ସେଥିପାଇଁ ସମସ୍ତେ ଘର ଭିତରେ ରହିବା ପାଇଁ ପୋଲିସ କହୁଛନ୍ତି। ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି ପୋଲିସ ପକ୍ଷରୁ। ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ ପୋଲିସ ସଜାଗ ରହିଛନ୍ତି। ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଘଟଣାସ୍ଥଳରେ। କିଛି ମାସ ପୂର୍ବରୁ ପଦ୍ମକେଶରୀପୁରରୁ ଏହିଭଳି ଘଟଣା ଆସିଥିଲା। ତେବେ ବହୁ ଲୋକଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା ଏବଂ ପ୍ରବଳ ମାତ୍ରାରେ ସେବେ ମଧ୍ୟ ସଂଘର୍ଷର ଘଟଣା ଯାହାକୁ ନେଇ ଅଶାନ୍ତ ହୋଇଥିଲା ପଦ୍ମକେଶରୀପୁର। ଏବେ ପୁଣି ଥରେ ସେଭଳି ଗୋଷ୍ଠୀ ସଂଘର୍ଷର ଘଟଣା। ପଦ୍ମକେଶରୀପୁରରେ 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ପଟିଆ ଅଞ୍ଚଳର ପଦ୍ମକେଶରୀପୁର ପୁଣି ଥରେ ଅଶାନ୍ତ ହୋଇଛି। ତେବେ ପୋଲିସ ପକ୍ଷରୁ କୁହାଯାଇଛି, ଘରୁ କାହାକୁ ବି ବାହାରିବା ପାଇଁ ମନା କରାଯାଇଛି। ଯଦି କେହି ବି ବାହାରିବେ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଯେବେ ଘଟିଥିଲା, ପୋଲିସ ଶକ୍ତ ରହିଥିଲେ। ଲୋକମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ମନା କରାଯାଇଥିଲା। ସେବେ ମଧ୍ୟ ସ୍ଥିତି ଅଶାନ୍ତ ରହିଥିଲା ଏବଂ କିଛି ମାସ ପରେ ପଦ୍ମକେଶରୀପୁର ପୁଣି ଥରେ ଅଶାନ୍ତ ହୋଇଛି। ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳର ପଦ୍ମକେଶରୀପୁରରେ ବୋମା ମାଡ଼ ହୋଇଛି। ପୋଲିସ ସାଇରନ୍ ମାଧ୍ୟମରେ ସଚେତନ ମଧ୍ୟ କରୁଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଘର ଭିତରେ ରହିବା ପାଇଁ କହୁଛନ୍ତି, କାରଣ ପରିସ୍ଥିତି ଯାହା ରହିଛି ଅଶାନ୍ତ ରହିଛି ଏବଂ ବାହାରକୁ ବାହାରିବା ପାଇଁ ମଧ୍ୟ ଲୋକମାନଙ୍କୁ ପୋଲିସ ପକ୍ଷରୁ ତାଗିଦ କରାଯାଉଛି। ଘରୁ ବାହାରକୁ ବାହାରିବା ପାଇଁ ମନା କରୁଛନ୍ତି ପୋଲିସ। ସ୍ତୁତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସ୍ତୁତି, ପଟିଆର ପଦ୍ମକେଶରୀପୁର ଅଶାନ୍ତ ରହିଛି, ତେବେ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ତାଜା ଚିତ୍ର କ'ଣ ରହିଛି, ତାଜା ସ୍ଥିତି କ'ଣ ରହିଛି, ପରିସ୍ଥିତି ଉପରେ ଆୟତ୍ତ କରାଯାଇ ପାରିଲାଣି କି ସ୍ତୁତି?
ଦେଖନ୍ତୁ ସୁଦର୍ଶନା, ବର୍ତ୍ତମାନ ସ୍ଥିତି ଆୟତ୍ତରେ ରହିଛି। ପୋଲିସ ମୁତୟନ ହୋଇଛନ୍ତି, ଗୋଟେ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଆମେ ପ୍ରଥମେ ପଦ୍ମକେଶରୀପୁର ଚିତ୍ର ଦେଖେଇବୁ ଯେ ପୋଲିସ ସଶସ୍ତ୍ର ବାହିନୀ ଭାବେ ସବୁ ସଜାଗ ରହିଛନ୍ତି, ଘଟଣାସ୍ଥଳକୁ ବୁଲି ଦେଖୁଛନ୍ତି। ଆଉ ଯଦି ଦେଖିବେ ରାସ୍ତା ସାରା, ଆପଣଙ୍କୁ ପ୍ରଥମେ ଚିତ୍ର ମଧ୍ୟ ଦେଖୁଛି, ଏ ରାସ୍ତା ଉପରର ଚିତ୍ର ଯୋଉଠି ବୋମା ମାଡ଼, କାଚ ମାଡ଼ ଭଳି ସିଚୁଏସନ ମଧ୍ୟ ସୃଷ୍ଟି ହୋଇଛି, ପଥର ଢେଲା ପଥର ଏଭଳି ମଧ୍ୟ ସ୍ଥିତି ହୋଇଛି। ତା ଭିତରେ ପୋଲିସ ଏଣ୍ଟାୟାର ପୁରା ଏରିଆଟାକୁ କଭର କରିଛନ୍ତି। ବର୍ତ୍ତମାନ ଗୋଟେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି। ଆଉ ୟା ଭିତରେ ଯଦି କହିବା, ଲୋକମାନଙ୍କୁ ସଜାଗ କରାଯାଇଛି, ଲୋକମାନଙ୍କୁ ବା ଗ୍ରାମବାସୀମାନଙ୍କୁ କୁହାଯାଇଛି ଯେ କୋଉଠି ଗ୍ରୁପ ହେଇ ରହିବେ ନାହିଁ। ଆଉ ତା ସହିତ ଯଦି କହିବା, ଲୋକମାନେ କୌଣସି ପ୍ରକାର ବାହାରେ ବୁଲି ପାରିବେ ନାହିଁ। ଯଦି ସେମାନେ ବାହାରେ ବୁଲୁଥିବାର ଦେଖାଯାଆନ୍ତି ବା କୌଣସି ପ୍ରକାର ଗ୍ରୁପ ହେଇ କୌଣସି କାର୍ଯ୍ୟକଳାପ କରୁଥିବାର ଦେଖାଯାଆନ୍ତି, ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ପଦ୍ମକେଶରୀପୁରର ପ୍ରଥମ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯୋଉଠି ସିଚୁଏସନ ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ ବୋଲି ଯାହା ଜଣାପଡୁଛି। କାହିଁକିନା ପୋଲିସ ଯେତେବେଳେ ପୁରା ଗାଁରେ ନିଜ ପାୱାର ଶୋ କରାଉଛନ୍ତି, ତ ସେତେବେଳେ ସ୍ଥିତିକୁ ନେଇକି ଜଣାପଡୁଛି ଯେ କୋଉଠି ନା କୋଉଠି ଲୋକମାନେ ଏବେ ବି ଅସନ୍ତୋଷ ରହିଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କାରଣକୁ ନେଇକି ଯଦିଓ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ, ବିଭିନ୍ନ କାରଣକୁ ନେଇ କଥା ଆସୁଛି। ତ ୟା ଭିତରେ ଗାଁ ଭିତରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ରାସ୍ତା ଉପର ସାରା ଯୁଆଡ଼େ ନଜର ପକେଇବେ ସେପଟେ ପର୍ଯ୍ୟନ୍ତ କାଚ ଢେଲା, ଇଟା ଏଇଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ କହିବାକୁ ଗଲେ ଏକ ମରଣାନ୍ତକ ସ୍ଥିତି ଭଳି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଆପଣଙ୍କୁ ଗାଁ ଭିତରର ମଧ୍ୟ ଚିତ୍ର ଦେଖେଇବୁ ଆମେ ଯେ ଯେଉଁ ପଦ୍ମକେଶରୀପୁର ରହିଥିଲା ତ ତାର ସ୍ଥିତି ବର୍ତ୍ତମାନ କେମିତି ରହିଛି, କାହିଁକିନା ଲୋକମାନଙ୍କୁ ଯେତେବେଳେ ପଚାରି ଆମେ ବୁଝୁଥିଲୁ ସ୍ଥିତି କ'ଣ ରହିଛି, ଅର୍ଥାତ୍ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଲା, ତାପରେ ପଥର ମାଡ଼, ଢେଲା ମାଡ଼ ଭଳି ସିଚୁଏସନ ମଧ୍ୟ ସୃଷ୍ଟି ହେଲା। ଆଉ ଇଏ ହେଉଛି ଗାଁର ଅନ୍ୟ ଏକ ପାର୍ଶ୍ୱ, ଯୋଉଠି ଆପଣ ଦେଖିବେ ଢେଲା ପତ୍ର କୋଉଭଳି ଭାବେ ଗଦା ହେଇ ରହିଛି। ଅର୍ଥାତ୍ ଏଠୁ ଯଦି କହିବା ନିଶ୍ଚିନ୍ତରେ ଆମେ ଏହା କହିପାରିବା ଯେ ପଥର ଢେଲା ମାଡ଼ କୋଉଭଳି ଭୟଙ୍କର ଭାବେ ଆକ୍ରମଣ କରାଯାଇଛି। ଗାଁ ଭିତରର ଚିତ୍ର ଦେଖାଉଛୁ, ଯେତେବେଳେ ଏଇଭଳି ଭାବେ ଭୟାବହ ଚିତ୍ର ଦେଖିବାକୁ ମିଳୁଛି, ତାପରେ ଗାଁର ସ୍ଥିତି ବର୍ତ୍ତମାନ ସୁନସାନ ହେଇ ରହିଛି, ପୋଲିସ ମୁତୟନ ହୋଇଛନ୍ତି ଆଉ ତା ସହିତ ଗାଁ ଭିତରେ କର୍ଫ୍ୟୁ ବା ଜାରି କରାଯାଇଛି। ତା ଭିତରେ ଲୋକମାନେ କୌଣସି ଜାଗାରେ ଗ୍ରୁପ ହେଇକି ଠିଆ ହେଇପାରିବେନି, ଅର୍ଥାତ୍ ତା ସହିତ କୌଣସି ପ୍ରକାର ଗୋଷ୍ଠୀ ଭାବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଏଭଳି ଚିତ୍ରକୁ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଆଉ ତା ଭିତରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଏଭଳି ପୋଲିସ ପକ୍ଷରୁ ଦିଆଯାଇଛି ଯେ ଲୋକମାନେ କେହି ଘରର ବାହାରକୁ ଆସିବେ ନାହିଁ, ଆଉ ତା ସହିତ ଭିତରେ ଘରେ ରହିବା, କୌଣସି ଜାଗାରେ ଗୋଷ୍ଠୀ ହୋଇ ରହିପାରିବେ ନାହିଁ। ତ ୟା ଭିତରେ ଯଦି କେହି ଏଇ ନିୟମକୁ ଭାଙ୍ଗୁଥିବାର ଦେଖିବାକୁ ମିଳନ୍ତି, ତେବେ ସେଠି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆମେ ପଦ୍ମକେଶରୀପୁର ଚିତ୍ର ଦେଖାଉଛୁ, ଇଏ ହେଉଛି ଲାଇଭ୍ ଚିତ୍ର ଆଉ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯୋଉଠି ଗାଁରେ ବର୍ତ୍ତମାନ ସୁନସାନ ବା ଗୋଟେ ଖାମୋସର ମାହୋଲ ତିଆରି ହୋଇଛି। ଆଉ ତା ସହିତ ଗାଁ ଭିତର ସାରା ପୋଲିସ ବୁଲି ଏକ କର୍ଫ୍ୟୁ ଜାରି କରିଛି। ୟା ଭିତରେ କୌଣସି ଜାଗାରେ ଲୋକମାନେ ଏକାଠି ହୋଇ ଠିଆ ହେଇପାରିବେ ନାହିଁ, ଅର୍ଥାତ୍ କୌଣସି ଜାଗା ଯଦି ଠିଆ ହେଇକି ଦେଖିବାକୁ ମିଳୁଥିବେ ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ଗ୍ରହଣ କରିବ ବୋଲି କହିଛି। ଆଉ ୟା ଭିତରେ ଯଦି କହିବା ନିଜକୁ ସୁରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ତାଙ୍କର ବ୍ୟବସ୍ଥା କରାଯାଇଛି, ଆଉ ଲୋକମାନଙ୍କ ସହିତ ମଧ୍ୟ ପୋଲିସ ଏଠି ଡିଲ୍ କରୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଗାଁ ଭିତରର ଚିତ୍ର, ଯୋଉଠି ସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତକୁ ଯଦିଓ ନ ଆସିଛି, ବର୍ତ୍ତମାନ ପୋଲିସ ଆଉ ଲୋକମାନଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ଆମେ ଦେଖାଉଛୁ, ଇଏ ହେଉଛି ପୋଲିସ ପହଞ୍ଚିଲା ପରର ଚିତ୍ର, ଯୋଉଠି ଲୋକମାନେ ଏବେ ବର୍ତ୍ତମାନ ଘର ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି, ଆଉ ତା ସହିତ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକମାନେ ବାହାରେ ଏକାଠି ହୋଇ ନ ରହିବେ, ତା ସହିତ କୌଣସି ଗ୍ରୁପ ହେଇକି ଠିଆ ହେବା ବା ଘର ଭିତରେ ନିଜକୁ ରଖିବା ପାଇଁ ପୋଲିସଙ୍କ ପକ୍ଷରୁ ଅନୁରୋଧ ବା କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆମେ ଚିତ୍ର ଦେଖାଉଛୁ ପଦ୍ମକେଶରୀପୁର। ବର୍ତ୍ତମାନ ଯଦିଓ କହିବା ସ୍ଥିତି ସାମାନ୍ୟ ଆୟତ୍ତକୁ ଆସିଥିଲେ ମଧ୍ୟ ଘଟଣା ସ୍ଥଳରେ ପୋଲିସ ରହିଛି ଆଉ ତଦାରଖ ମଧ୍ୟ ଜାରି ରଖିଛି। ଆଉ
ସ୍ତୁତି, ଘଟଣା ଉପରେ ପୋଲିସର ନଜର ରହିଛି, ଲୋକଙ୍କୁ ଘର ଭିତରେ ରହିବା ପାଇଁକି କହୁଛନ୍ତି, ତେବେ ଯଦି ଘର ବାହାରକୁ ଆସନ୍ତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ତାଙ୍କ ଉପରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସ୍ତୁତି, ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।